Hello everyone, welcome everybody to our YouTube channel. এই ଭିଡ଼ିଓରେ ଆମେ ଆଉ କିଛି କମ୍ପ୍ୟୁଟର MCQ ଦେଖିବା, ଯେଉଁଟାକି ପ୍ରିଭିୟସ୍ ଇୟର୍ ଓଡ଼ିଶା ପୋଲିସ SI 2018 ଏକ୍ଜାମ୍ରେ ଅଲରେଡ଼ି ଆସିସାରିଛି, ଯାହାକି ଆପଣଙ୍କ ପାଇଁ ଅପକମିଂ ଆପଣ ଯେଉଁ ବି ଏକ୍ଜାମ୍ ପ୍ରିପେୟାର କରୁଛନ୍ତି ନା କାହିଁକି, ସେଥିପାଇଁ ବହୁତ ହେଲ୍ପଫୁଲ୍ ରହିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରୁଛି ଭିଡ଼ିଓ। ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଇଏ ହେଉଛି ଓଡ଼ିଶା ପୋଲିସ CPSC ଦ୍ୱାରା କଣ୍ଡକ୍ଟ ହୋଇଥିବା 2018ର ଏକ୍ଜାମିନେସନ୍ ପେପର୍ 2, ଯେଉଁଥିରେ କି GK, math, reasoning, computer ସବୁ ଥାଏ। ସିଧା ଆମେ କମ୍ପ୍ୟୁଟର ସେକ୍ସନ୍କୁ ଦେଖିବା। କମ୍ପ୍ୟୁଟର ସେକ୍ସନ୍ ଦେଖିବା କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା। ଅଲରେଡ଼ି ଆଉ ଉପରେ ଆମେ ପୂର୍ବ ଗୋଟେ ଦୁଇଟା ପାର୍ଟ ଅଲରେଡ଼ି କଭର୍ କରିଛେ। ବହୁତ ଇଜି କୋଶ୍ଚିନ୍ ଆସିଥିଲା, କାରଣ 18ରେ ଯେଉଁ ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା OPRB ଦ୍ୱାରା, ସେଇଟା ମଲ୍ଟିପୁଲ୍ ସିଫ୍ଟରେ ହେଇଥିଲା, ତିନି ଚାରିଟି ସିଫ୍ଟରେ କମ୍ପ୍ଲିଟ୍ ହେଇଥିଲା। ତେଣୁ ନିଶ୍ଚିତ ଭାବରେ ତିନି ଚାରିଟା ପାଟର୍ନର ବା ସେଟ୍ର କମ୍ପ୍ୟୁଟର କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ଆପଣ ସାମ୍ନାରେ ଦେଖିପାରୁଥିବେ, to move data from one part of the document to another part. ଗୋଟେ ପାର୍ଟରୁ ଆମେ ଆଉ ଗୋଟେ ପାର୍ଟକୁ ଡାଟା ମୁଭ୍ କରିବା ପାଇଁ ଆମେ କାହାକୁ ୟୁଜ୍ କରିବା? First option cut and delete, second cut and paste, third copy and paste, last copy undo. ନିଶ୍ଚିତ ଭାବରେ ଦେଖନ୍ତୁ, ଏଠି ମୁଭ୍ କହିଛି, that means ସଠିକ୍ ଆନ୍ସର୍ ଅପସନ୍ ବି, ଯାହାକି କଟ୍ ପେଷ୍ଟ। ଆପଣ ଭାବୁଥିବେ କପି ପେଷ୍ଟ ହେଇଯିବ। କପି ପେଷ୍ଟ କଲେ ସେଟା ମୁଭ୍ ହେବନି। ମନେକର ଡାଟା ଏଠି ଅଛି, ଆପଣ ଯଦି କପି କରିନେବେ ଏଠି ରହିବ, ତା ସହିତ ଆପଣ ଏଠି ତାକୁ ପେଷ୍ଟ କରିପାରିବେ, ଠିକ୍ ଅଛି। କିନ୍ତୁ ଏଠି ସମ୍ପୂର୍ଣ୍ଣ ହଟିବା ପାଇଁ ହେଲେ ଆମକୁ କଟ୍ ପେଷ୍ଟ କରିବାକୁ ପଡ଼ିବ, ଠିକ୍ ଅଛି। ସଠିକ୍ answer option A, sorry, option B, cut ଆଉ paste. Next question, question number 2 ବା ସେକେଣ୍ଡ କୋଶ୍ଚିନ୍। ଏଠି ନମ୍ବରିଂ ସାୟଦ ଆନ୍ସର୍ କିରେ ଲିଭି ଯାଇଛି। Dash can not be use in work in MS Office. ନିମ୍ନଲିଖିତ ମଧ୍ୟରୁ କାହାକୁ ଆମେ MS ଅଫିସରେ ୟୁଜ୍ କରୁନାହୁଁ? First option joystick, second scanner, third light pen, last mouse. ନିଶ୍ଚିତ ଭାବରେ ସଠିକ୍ ଆନ୍ସର୍ ଅପସନ୍ ଏ, ଯାହାକି ଆପଣ ଜୟଷ୍ଟିକ୍। କାହିଁକିନା ସ୍କାନର ହେଉ, ଲାଇଟ୍ ପେନ୍ ହେଉ, ମାଉସ୍ ହେଉ, ଆପଣଙ୍କୁ ଡକ୍ୟୁମେଣ୍ଟ କ୍ରିଏଟ୍ କରିବାରେ ହେଲ୍ପ ନିଅନ୍ତି, କିନ୍ତୁ ଜୟଷ୍ଟିକ୍ ସାଧାରଣତଃ ଆମେ ଗେମ୍ ଖେଳିବାରେ ହେଲ୍ପ ନେଇଥାଉ। ସଠିକ୍ answer option A, joystick. Next question, question number 3. In which view header and footer are visible? Header footer ଆମକୁ କେଉଁ ଭ୍ୟୁରେ ଭିଜିବୁଲ୍ ହୁଅନ୍ତି? First option normal view, second page layout view, ନା last, sorry, third print layout view, ନା ଲାଷ୍ଟ ଡ୍ରାଫ୍ଟ ଭ୍ୟୁ। ମନେ ରଖିବେ, ସଠିକ୍ ଆନ୍ସର୍ ଅପସନ୍ ସି, ଯାହାକି ଆପଣଙ୍କ ପ୍ରିଣ୍ଟ ଲେଆଉଟ୍ ଭ୍ୟୁ। ଯେତେବେଳେ ଆମେ ଡକ୍ୟୁମେଣ୍ଟକୁ ପ୍ରିଣ୍ଟ ପ୍ରିଭ୍ୟୁ ଦେବା ବା ପ୍ରିଣ୍ଟ ଲେଆଉଟ୍ ଦେଖିବା, ସେତେବେଳେ ଆପଣଙ୍କର ହେଡ଼ର ଆଉ ଫୁଟର ଏଠି ଭିଜିବୁଲ୍ ହେବ, ଠିକ୍ ଅଛି। ସଠିକ୍ answer option C, print layout view, page ନୁହେଁ, print. Next question, question number 4. To apply center alignment to a paragraph, we press dash. ଯେତେବେଳେ ଆମେ ସେଣ୍ଟର ଆଲାଇନମେଣ୍ଟ ପାଇଁ ସର୍ଟକଟ୍ କି କ'ଣ? First option control plus S, second control plus C, ନା third control plus C plus A, ନା ଲାଷ୍ଟ କଣ୍ଟ୍ରୋଲ ପ୍ଲସ୍ ଇ। ମନେ ରଖିବେ, ସେଣ୍ଟର ଆଲାଇନମେଣ୍ଟ ହେଉଛି କଣ୍ଟ୍ରୋଲ ପ୍ଲସ୍ ଇ। ସଠିକ୍ answer option D, control plus E. Next question ଦେଖିବା। To process of removing unwanted part of a image is called dash. Image ଯେଉଁ ଇମେଜ୍ର ଅନୱାଣ୍ଟେଡ୍ ପାର୍ଟକୁ ଆମେ ରିମୁଭ୍ କରିବା ପ୍ରୋସେସ୍କୁ କ'ଣ କହନ୍ତି? First option hiding, second bordering, third cropping, last cutting. ମନେ ରଖିବେ, ସଠିକ୍ ଆନ୍ସର୍ ଅପସନ୍ ସି, ଯାହାକୁ କ୍ରପିଂ। ବହୁତ ସମୟ ଆପଣ ମୋବାଇଲରେ ବି ଇମେଜ୍ କ୍ରପ୍ କରନ୍ତି, ଯେତିକି ପାର୍ଟ ଦରକାର ଅଛି ଆମେ ସେତିକି କ୍ରପ୍ କରିଦେବା, ତ କ'ଣ କୁହାଯିବ ନା କ୍ରପିଂ କୁହାଯିବ। ସଠିକ୍ answer option C, cropping. Next question, question number 7, 6, 7 ସାୟଦ। A number of letter that appear little above the normal text is called dash. First option superscript, second subscript, third supertext, ନା last top text. ମନେ ରଖିବେ, ସଠିକ୍ ଆନ୍ସର୍ ଅପସନ୍ ଏ, ଯାହାକି ଆପଣ ସୁପରସ୍କ୍ରିପ୍ଟ। ତାମାନେ କ'ଣ କହୁଛି, ଯେଉଁ ଲେଟରକୁ ଆମେ ସାମାନ୍ୟ ଉପରେ ଲେଖିଥାଉ ଏ ଟାଇପ୍ର, ଏଇ ଯେଉଁ ଫର୍ମାଟ୍କୁ ଆମେ କ'ଣ କହିବା? ମନେ ରଖିବେ, ଫର୍ମାଟ୍କୁ ଆମେ ସୁପରସ୍କ୍ରିପ୍ଟ କୁହାଯାଏ। ଆଉ ଜଷ୍ଟ ତାର ଗୋଟେ ସେପାରେଟ୍ ଥାଏ ଏଇ ଟାଇପ୍ର, ତାକୁ ଆମେ କ'ଣ କହିବା ନା ସବସ୍କ୍ରିପ୍ଟ କହିବା। ମନେ ରଖିବେ, ଏଇଟା ବହୁତ ସମୟ ଏକ୍ଜାମ୍ରେ ଆସେ। Next question, the direction of rectangular page for view and printing is called dash. ଯେଉଁ ଡିରେକ୍ସନ୍ ଆମେ ରେକ୍ଟାଙ୍ଗୁଲାର ପେଜ୍କୁ ଆମେ ପ୍ରିଣ୍ଟ କରିଥାଉ, ତାକୁ କ'ଣ ବୋଲି କୁହାଯାଏ? First option orientation, second direction, third print layout, ନା ଲାଷ୍ଟ ପ୍ରିଭ୍ୟୁ। ମନେ ରଖନ୍ତୁ, ଡିରେକ୍ସନ୍ ଦେଇଛି ପେଜ୍ର, ସଠିକ୍ ଆନ୍ସର୍ ଅପସନ୍ ଏ, ଯାହାକି ଆପଣ ଓରିଏଣ୍ଟେସନ୍। ଆପଣ ଏଇ ଟାଇପ୍ ଦେଖିଥିବେ, ଆଇଦର ଇ ରେକ୍ଟାଙ୍ଗୁଲାର ଆପଣ ଏମିତି ଦେଖିବାକୁ ମିଳିବ, ଆଇଦର ଏମିତି ଥିବ ପ୍ରିଣ୍ଟ ଆଉଟ୍ ବେଳେ, ସରି, ଏଇ ଟାଇପ୍ର ଦେଖିଥିବେ। ଏଇଟାକୁ କୁହନ୍ତି କ'ଣ ନା ପୋର୍ଟ୍ରେଟ୍ ବା ପୋର୍ଟ୍ରେଟ୍ ମୋଡ଼୍, ଏଇଟା କହିବା ଲ୍ୟାଣ୍ଡସ୍କେପ୍ ମୋଡ଼୍, ଠିକ୍ ଅଛି।
ତେଣୁ ଦୁଇଟା ସଠିକ୍ ଆନ୍ସର୍ ହେବ option A, orientation. Next question ଦେଖନ୍ତୁ, what is the place to the left of horizontal scroll bar? ତେଣୁ ହରାଇଜେଣ୍ଟାଲ ସ୍କ୍ରଲ୍ ବାର୍ରେ ବା what is the place to the left of horizontal scroll ବାର୍ର ଲେଫ୍ଟରେ ଆମେ କାହାକୁ ଦେଖିବାକୁ ମିଳିବ? First option tab stop button, second view button, last, sorry, third split button, last indicator. ମନେ ରଖିବେ, ତାର ଲେଫ୍ଟରେ ଥାଏ ଆମର ଭ୍ୟୁ ବଟନ୍। ସଠିକ୍ answer option B, view button. Next question, question number 9. Next question ଦେଖିବା ଖାଲି। Which the following help to reduce spelling error in document? ଡକୁମେଣ୍ଟର spelling error ଯେଉଁ ରିଡ୍ୟୁସ୍ କରି ତାକୁ ଆମେ କ'ଣ କହିଛେ? First auto format, second auto correct, third smart tag ନା ଲାଷ୍ଟ ଅଟୋ ଟେକ୍ସଟ। ମନେ ରଖିବେ, ସେ ହେଉଛି ଆମର second option, auto correct. Option B the right answer. Next ଦେଖିବା question number, next question, what are the basic rectangular building block of a spreadsheet? ଗୋଟେ ସ୍ପ୍ରେଡସିଟ୍ର ଯେଉଁ ବିଲ୍ଡିଂ ବ୍ଲକ୍ ଥାଏ, ବେସିକ୍ ବ୍ଲକ୍ ଆମେ କ'ଣ କହିଥାଉ? First option cell, second zoom splitter, third help button ନା last all of the above. ମନେ ରଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ଏ, ଯାହାକି ଆପଣଙ୍କ ସେଲ୍। ସେଲ୍ ହେଉଛି ଗୋଟେ ସ୍ପ୍ରେଡସିଟ୍ର ବେସିକ୍ ୟୁନିଟ୍। ସଠିକ୍ answer option A, cell. Next question, which the following is a type of ବା are a type of sound file? First option log file, second dat file, third wave file ନା ଲାଷ୍ଟ ଡ୍ରାଫ୍ଟ ଫାଇଲ୍। ମନେ ରଖନ୍ତୁ, ସାଉଣ୍ଡ ପଚାରିଛି, ସଠିକ୍ ଆନ୍ସର୍ ଅପସନ୍ ସି, ଯାହାକି ଆପଣ WAV ବା ୱେଭ୍ ଫାଇଲ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Material consist of text and number is best presented as dash. First option table slide, second bullet slide, third title slide ନା last all of the above. ମନେ ରଖନ୍ତୁ, ଟେକ୍ସଟ ଆଉ ନମ୍ବର ଦୁଇ ଜଣ କମ୍ବିନେସନ୍ ବନିବ। ସଠିକ୍ ଆନ୍ସର୍ ଅପସନ୍ ଏ, ଯାହାକି ଆପଣଙ୍କର ଟେବୁଲ୍ ସ୍ଲାଇଡ୍। କାରଣ ଟେବୁଲ୍ ଆପଣ ନମ୍ବର ଦେଇପାରିବା, ଟେକ୍ସଟ ବି ଦେଇପାରିବା, କିନ୍ତୁ ବାକି ଯେଉଁ ବୁଲେଟ୍ ସ୍ଲାଇଡ୍ ଏମାନେ ହେବେ ନାହିଁ। ସଠିକ୍ answer option A, table slide. Next question, what is a portion of a document in which you set certain page formatting option? First option page, second document, third section, last page setup. ମନେ ରଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ସି, ଯାହାକି ସେକ୍ସନ୍ ହେବ। ପେଜ୍ ସେଟଅପ୍ କନଫ୍ୟୁଜନ୍ ହେବେନି, କାହିଁକିନା ଯେଉଁ ପର୍ସନ୍ କହିଛି, ଯେଉଁ ପର୍ସନ୍ ଡକୁମେଣ୍ଟର, ତେଣୁ ସେଟା ହେଇଯିବ ସେକ୍ସନ୍। ଗୋଟେ ଡକୁମେଣ୍ଟର ତାକୁ ସେକ୍ସନ୍ ବୋଲି କୁହାଯିବ। Next question, what is the extension of shape file in MS Excel? MS Excel ର ଫାଇଲ୍ ଏକ୍ସଟେନସନ୍ କ'ଣ? First option XLS, second XKS, third XOS, the last XBS. ନିଶ୍ଚୟ ମନେ ରଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ଏ, ଯାହାକି XLS। MS Excel ର ଏକ୍ସଟେନସନ୍ ଫାଇଲ୍ .xl। ସଠିକ୍ answer option A. Next question ଦେଖିବା, question number, next question, dash button reduce the window to an icon but word still remain active. ମାନେ ଆମେ କେଉଁ ବଟନ୍ରେ ଆମେ ୱିଣ୍ଡୋକୁ ରିଡ୍ୟୁସ୍ କରିପାରିବା, କିନ୍ତୁ ଆମର ଯାହା ବି ଲେଖା ଥିବ ସେମିତି ରହିଥିବ? First close, second restore, third maximize ନା ଲାଷ୍ଟ ମିନିମାଇଜ୍। ନିଶ୍ଚିତ ଭାବରେ ରିଡ୍ୟୁସ୍ କହୁଛି, ସଠିକ୍ ଆନ୍ସର୍ ଅପସନ୍ ଡି, ଯାହାକି ଆପଣ ମିନିମାଇଜ୍। ବାକି ଇନକ୍ରିଜ୍ କରିବାକୁ ବା ଲେନ୍ଥ ବଢ଼େଇଲେ ଆପଣ କ'ଣ ହେଇଯିବ ନା ମ୍ୟାକ୍ସିମାଇଜ୍ ହେଇଯିବ। ସଠିକ୍ answer option D, minimize. Next question, short feature of a for a dash MS document. ଯେଉଁ ସର୍ଟ ଫିଚର୍ ରହେ ଗୋଟେ, ତାକୁ କ'ଣ ବୋଲି କହିବା ଗୋଟେ MS ୱାର୍ଡ଼ର? ଫାର୍ଷ୍ଟ ଅପସନ୍ ଥିଲା italic, second bold, third highlight ନା ଲାଷ୍ଟ ଆଲଫାଟାଇଜ୍। ମନେ ରଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ଡି, ଯାହାକି ଆପଣ ଆଲଫାଟାଇଜ୍। ଇଟାଲିକ୍, ବୋଲ୍ଡ ଏମାନେ ସବୁ ଗୋଟେ ଗୋଟେ ଲେଟର୍ ଉପରେ ଆପ୍ଲାଏ ହେଇପାରିବ, ଗୋଟେ ଗୋଟେ ଷ୍ଟାଇଲ୍ ବା ଫଣ୍ଟ ଷ୍ଟାଇଲ୍ ବୋଲି କହିପାରିବା। କିନ୍ତୁ ଏଠି ସର୍ଟ ଫିଚର୍ ପଚାରିଛି, ତେଣୁ ସଠିକ୍ ଆନ୍ସର୍ ହେବ option D, alphabetize. Next question, the shortcut key to open a new file in MS Word. MS ୱାର୍ଡ଼ରେ ଗୋଟେ ନ୍ୟୁ ଫାଇଲ୍ ଓପନ୍ ପାଇଁ ଆମେ କେଉଁ ସର୍ଟକଟ୍ ପ୍ରେସ୍ କରିବା? First option Control plus M, second Control plus C, third Control plus V ନା ଲାଷ୍ଟ କଣ୍ଟ୍ରୋଲ ପ୍ଲସ୍ ଏକ୍ସ। ନିଶ୍ଚିତ ଭାବରେ ନ୍ୟୁ କହିଛି, ସଠିକ୍ answer option first, Control plus N. Next ଦେଖିବା next question, which is the default alignment in Word? ୱାର୍ଡ଼ରେ ପ୍ରାୟତଃ ଡିଫଲ୍ଟ ଆଲାଇନମେଣ୍ଟ ଆଗରୁ କ'ଣ ଥାଏ? ଆଲାଇନ୍ ମାନେ ଆମେ କେଉଁ ପଟୁ ଲେଖା ଷ୍ଟାର୍ଟ କରିବା। ଅପସନ୍ ଥିଲା ଲେଫ୍ଟ, ରାଇଟ୍ ନା ସେଣ୍ଟର ନା ଜଷ୍ଟିଫାଏ। ମନେ ରଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ଏ, ଯାହାକି ଲେଫ୍ଟ। ଅଲୱେଜ୍ ଦେଖିବେ, ଯଦି ଗୋଟେ ୱାର୍ଡ଼ ଫାଇଲ୍ ଆପଣ ଓପନ୍ କରିବେ ଏମିତି, ସବୁବେଳେ ପାଇଁ ସେଥିରେ ଲେଫ୍ଟ ସାଇଡ଼୍ରେ ଆପଣଙ୍କ କର୍ସରଟା ଥିବ।
ଲେଫ୍ଟ ସାଇଡ଼୍ ଆପଣ ଲେଖା ଆରମ୍ଭ କରିବେ। Next, file extension of a Word document is first option XLS, second DOC, third dot word, last dot JPG. ମନେ ରଖିବେ ସଠିକ୍ ଆନ୍ସର୍ ଅପସନ୍ ବି, ଯାହାକି ଆପଣ dot DOC. Next question, which the following font size not supported by Word? ୱାର୍ଡ଼ରେ କେଉଁ ଫଣ୍ଟଟା କେବେ ସପୋର୍ଟ କରିବ ନାହିଁ? ନିଶ୍ଚିତ ଭାବରେ ରାଇଟ୍ ଆନ୍ସର୍ ଅପସନ୍ ସି, ଯାହାକି 102.89। କାହିଁକିନା ଆମେ ୱାର୍ଡ଼ର ଯେଉଁ ଫଣ୍ଟ ସାଇଜ୍ 1ରୁ ନେଇକରି 1638 ପର୍ଯ୍ୟନ୍ତ ପ୍ଲେସ୍ ହେଇପାରିବ। ଆଉ ନର୍ମାଲି ଆପଣଙ୍କୁ 8 ଥାଏ ମିନିମମ୍ ବା ଯେଉଁ ଆମ ୱାର୍ଡ଼ର ଯେଉଁ ପ୍ୟାନେଲରେ, ଆଉ ମ୍ୟାକ୍ସିମମ୍ ଥାଏ 72 ବା 8ରୁ 72 ଯେ ଆପଣ ଶୋ କରୁଥାଏ। କିନ୍ତୁ ତା ଛଡ଼ା ଆପଣ 72 ପରେ ବି ଆପଣ ଟାଇପିଂ କରି ପୁଟ୍ କରିପାରିବେ, କିନ୍ତୁ ପଏଣ୍ଟ ଏଇ ଯେଉଁ 89 ପଏଣ୍ଟ ଏମିତି କେବେ ପଏଣ୍ଟ ଆସି ହେଇପାରିବନି। ତେଣୁ ଆଇଦର 0.5 ବି ହେବ, ନହେଲେ ପୁରା ଆମର ହୋଲ୍ ନମ୍ବର ହେବ। ଠିକ୍ ଅଛି, ତେଣୁ ସଠିକ୍ ଆନ୍ସର୍ ଅପସନ୍ ସି 10.89 ବାସ୍। Next question, which tool can be obtained synonym and of a word? ତେଣୁ ସିନୋନିମ୍ ପାଇଁ ବା ସିନୋନିମ୍ ଆଣ୍ଟୋନିମ୍ କହିପାରିବେ କେଉଁ ୱାର୍ଡ଼ ଆମେ ୱାର୍ଡ଼ରେ ୟୁଜ୍ କରୁ। First option auto text, second replace, third three thesaurus ନା ଲାଷ୍ଟ ରିଷ୍ଟୋର। ନିଶ୍ଚିତ ସଠିକ୍ ଆନ୍ସର୍ ଅପସନ୍ ଡି, ସରି ସି, ଯାହାକି ଥେସରସ୍। ଥେସରସ୍ ସାହାଯ୍ୟରେ ଆମେ ସିନୋନିମ୍ ହେଉ ବା ଆଣ୍ଟୋନିମ୍ ହେଉ ଗୋଟେ ୱାର୍ଡ଼ର ଆମେ ଜାଣିପାରିବା। ନେକ୍ସଟ କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍ ଗୋଟେ ଜିକେ ରିଜନିଂ କ୍ୱେଶ୍ଚିନ୍, ଏ କମ୍ପ୍ୟୁଟର କ୍ୱେଶ୍ଚିନ୍ ନୁହଁ। ବାସ୍ ଏତିକି ଥିଲା ଆମର କ୍ୱେଶ୍ଚିନ୍ କମ୍ପ୍ୟୁଟରର 2018 ଗୋଟେ ସିଫ୍ଟ ଆସିଥିବାର କ୍ୱେଶ୍ଚିନ୍, କମ୍ପ୍ୟୁଟର କ୍ୱେଶ୍ଚିନ୍। ଦେଖି ନିଅନ୍ତୁ, ବହୁତ ଇଜି ବି ଥିଲା। ଯଦି ଆପଣ ଟିକେ ପଢ଼ିଥିବେ ଆପଣ କହିପାରୁଥିବେ, ଯଦି ଜାଣିନାହାନ୍ତି କିଛି ନାହିଁ, ନୋଟ୍ କରି ରଖନ୍ତୁ, ଯାହା ଆପଣ ଆନ୍ସର୍ କହିଲେ ତାକୁ ନୋଟ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ କୁଇକଲି ଦେଖି ରିଭାଇଜ୍ କରିନିଅନ୍ତୁ। ଠିକ୍ ଅଛି, ଦେଖା ହେବ ଏଇ ଟାଇପ୍ର ପୁଣି ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you, thank for watching.